Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ରିଜେକ୍ସନ୍ ଲିଷ୍ଟଟା ବାହାରୁଥିଲା, ଆଜି ଆମର କେଉଁଝର ରିଜେକ୍ସନ୍ ଲିଷ୍ଟଟା ବାହାରି ସାରିଛି। ଲେଟର ନମ୍ବର 200 କେତେ ଅଛି ଆପଣଙ୍କର? ଲେଟର ନମ୍ବର 294 ଅଛି। ଦେଖନ୍ତୁ ଏଠି କ'ଣ ଅଛି। ତ ଲେଟର ନମ୍ବର 294 ଅନୁସାରେ ଆପଣଙ୍କର ବାହାରି ସାରିଛି। ଏଇଟା କାଲି ରାତିରେ ଏଇଟା ବାହାରିଛି ଆପଣଙ୍କର। ତ କ'ଣ ହେଇଛି ଦେଖିବା। ତେଣୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅଥେଣ୍ଟିକେଟ୍ ଆଉ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ କ'ଣ ଅଛି। ଯେଉଁ 20 ଆଉ 21ରେ ଆପଣଙ୍କର ଯେଉଁ ଭେରିଫିକେସନ୍ ହେଇଥିଲା ଜୁନିୟର ଟିଚର ସ୍କିମାଟିକ୍ 2023ର, ତ ସେଥିରେ ଆପଣଙ୍କର ପ୍ରୋଭିଜନାଲି ରିଜେକ୍ସନ୍ ଲିଷ୍ଟଟା ପଳେଇ ଆସିଛି। ତ ଆକର୍ଡ଼ିଂ ଟୁ the reject ଲିଷ୍ଟରେ ଦେଖନ୍ତୁ କେଉଁ କେଉଁମାନେ ରିଜେକ୍ଟ ହେଇଛନ୍ତି ଆଉ କ'ଣ ତା ରିଜନଟା ରହିଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟ କଥା। ତେଣୁ ଦେଖନ୍ତୁ, ଯେଉଁମାନେ ବି ମାନେ ହେଇଛି, ସେମାନେ ରିଜେକ୍ସନ୍ ହେଇଛନ୍ତି, ସେମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, 9/2/2024, 2024 9/2 ପର୍ଯ୍ୟନ୍ତ ସେମାନେ ସେମାନଙ୍କର କ'ଣ ପାଇଁ ମାନେ ମୋଡ଼ ଅଫ୍ the ରିଜେକ୍ସନ୍ଟା ସେମାନେ ପ୍ରଡ୍ୟୁସ୍ କରିପାରିବେ। Objection shall be received in the office of the DPC. ତାହେଲେ DPC office, ସମଗ୍ର ଶିକ୍ଷା ଅଭିଯାନ ଯେଉଁ କେଉଁଝର ଅଛି, ସେଇଠି ନେଇକି ସେମାନେ ଦାଖଲ କରିପାରିବେ। ଆଉ କୌଣସି ମିଡ଼ିୟମରେ ସେଟା ହେଇପାରିବ ନାହିଁ, ଯଦି ଆମର ସନ୍ଧ୍ୟା 7ଟା, 9 ତାରିଖ ସନ୍ଧ୍ୟା 7ଟା ପରେ ଯଦି ଆପଣ ନେଇକି ଦେଉଛନ୍ତି। ତାପରେ ଦେଖନ୍ତୁ କ'ଣ ଅଛି। Candidate are request to submit the document to substitute claims which are to detail being, ମାନେ କ'ଣ ଏଟା ଯେଉଁଟା ଯେଉଁ କାରଣ ପାଇଁ ସେମାନେ ରିଜେକ୍ଟ ହେଇଛନ୍ତି, ତ କ୍ୟାଣ୍ଡିଡେଟ୍ ଚାହିଁଲେ ସେଇଟାକୁ ସେମାନେ ନେଇକି କେଉଁଠି ପ୍ରଡ୍ୟୁସ୍ କରିପାରିବେ କି ଆମର କ'ଣ କ'ଣ ପାଇଁ ସେମାନେ ରିଜେକ୍ଟ ହେଇଛନ୍ତି। ତେଣୁ ମେମୋ କରିଦିଆଯାଇଛି ସମସ୍ତଙ୍କୁ, ଯେମିତି notice of the board of the collectorate, Keonjhar ଜିଲ୍ଲା ପରିଷଦ। ତା ସହିତ ମେମୋ ହେଇଛି କାହାକୁ? Information necessary for the Keonjhar education website NIC, ଯେଉଁଟାକି ଆପଣ ଜେନେରାଲ ପବ୍ଲିକ୍, ଯେଉଁଟା କଲେକ୍ଟର କମ୍ ସିଓ ତା ଦେହରେ ମେନ୍ ସିଗ୍ନେଚର କରିଛନ୍ତି। ଦେଖନ୍ତୁ ଆପଣଙ୍କର କ'ଣ ରହିଛି ଆଉ ଏଥିରେ ରହିଛି ଦେଖନ୍ତୁ। ତ ଦେଖନ୍ତୁ, ଏଠି ସବୁ ତ ସେ ଉଲ୍ଟା ଦେଖାହେଉଛି। ତେଣୁ ବହୁତ ପିଲା ଡ୍ୟୁରିଂ ଆବସେଣ୍ଟ ରହିଛନ୍ତି, ଏକ୍ଜାମ୍ରେ ଆବସେଣ୍ଟ ରହିଛନ୍ତି, ବହୁତ ପିଲା ଆବସେଣ୍ଟ ରହିଛନ୍ତି ଦେଖନ୍ତୁ। ତାପରେ ଆପଣଙ୍କର ଦେଖନ୍ତୁ ଏଇଠି ରହୁଛି କ'ଣ, ପୁଣି ଏଠି ବି ସେଇଭଳିଆ ବହୁତ ପିଲା ଆପଣଙ୍କର ଆବସେଣ୍ଟ, ମାନେ ପ୍ରାୟ ପିଲା ଆପଣଙ୍କର ରହୁଛି କ'ଣ ନା ଭେରିଫିକେସନ୍ ପିରିୟଡ଼ରେ ସେମାନେ ଆବସେଣ୍ଟ ରହିଛନ୍ତି, ଯାହାଦ୍ୱାରା କି ସେମାନେ ସିଲେକ୍ଟେଡ଼ ହେଇନାହାନ୍ତି। ତା ସହିତ, ୱାନ୍ ସେକେଣ୍ଡ, ତା ସହିତ ଆବସେଣ୍ଟ ପ୍ରାୟ ପିଲା ବହୁତ ଆବସେଣ୍ଟ ରହିଛନ୍ତି। ଆଉ କିଛି କିଛି ସେମାନଙ୍କ ସାର୍ଟିଫିକେଟଟା ଜେନୁଇନନେସ୍ ନାହିଁ, ଯେଉଁଥିପାଇଁ ସେମାନଙ୍କୁ କଟା ହେଇଛି, ଯେଉଁଟା ଏଟା ବି ଆବସେଣ୍ଟ ଦେଖନ୍ତୁ। ବାସ୍ ଏଇଠି ଦେଖନ୍ତୁ, ଗୋଟେ PWD candidate କ'ଣ ଅଛି ନା ତାର ଟେମ୍ପୋରାରୀ ଅଛି। ଟେମ୍ପୋରାରୀ ଯେହେତୁ ଅଛି, ସେଟାକୁ ଆପଣ ସେ କ୍ୟାନସଲ୍ କରିଦିଅନ୍ତି। ତା ସହିତ ଆପଣଙ୍କର କ'ଣ ଅଛି ନା ଭ୍ୟାଲିଡ୍ ସ୍ପୋର୍ଟସ୍ ସାର୍ଟିଫିକେଟଟା ପ୍ରଡ୍ୟୁସ୍ କରିବେ, ଯେଉଁମାନେ ସ୍ପୋର୍ଟସ୍ କୋଟାରେ ହେଇଥିବ। ଆଉ ବହୁତ ପରିମାଣର ଯେଉଁ NIOS ପିଲା ଯେଉଁ ରହିଲେ, 17ରୁ 19 ପର୍ଯ୍ୟନ୍ତ ଯେହେତୁ ସେମାନେ କରିଛନ୍ତି, ତାହେଲେ NIOS ପିଲାଙ୍କର କ'ଣ ହେଇଛି ନା କ୍ୟାନସଲ୍ ହେଇଛି। ତାପରେ ଆପଣଙ୍କର ପେପର 2ରେ ବି ସେଇଭଳିଆ ଆବସେଣ୍ଟ ବହୁତ ପିଲା ରହିଛନ୍ତି। ଆବସେଣ୍ଟ ସହିତ ତାଙ୍କର ଆହୁରି କ'ଣ ରହିଛି, ବହୁତ ପିଲା ଆବସେଣ୍ଟ ରହିବା ସହିତ ଦେଖନ୍ତୁ, ତଳକୁ ଯାଉଛି ମୁଁ। ତାହେଲେ ଦେଖନ୍ତୁ, ପ୍ରାୟ ପିଲା ଆବସେଣ୍ଟ ରହିଛନ୍ତି। ଯେଉଁ PWD ପିଲା, ସେମାନଙ୍କର ଯଦି ସେତିକି ସେମାନଙ୍କର ଜେନ୍ୟୁନ୍ ସାର୍ଟିଫିକେଟ୍ ନାହିଁ ବୋଲି ସେମାନେ କ୍ୟାନସଲ୍ ହେଇଯାଇଛି ସେମାନଙ୍କର। ୟା ସହିତ ଯାହା ଯଦି ବି ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, 9 ତାରିଖ ସୁଦ୍ଧା ଆପଣ ନେଇକି ଡିପୋଜିଟ୍ କରିଦିଅନ୍ତୁ। ଆଉ 9 ତାରିଖ ପରେ ଆପଣ ଯଦି 9 ପରେ ଯଦି ଆପଣ ପ୍ରଡ୍ୟୁସ୍ କଲେ 7ଟା ପରେ, ତାହେଲେ ଆପଣଙ୍କର ଏଇଟା ଇନଭ୍ୟାଲିଡ୍ ହେଇଯିବ, ସେଟା ଦେଖାଯିବ ନାହିଁ। ୟା ସହିତ ଆଉ ଗୋଟେ କଥା ଅଛି କ'ଣ କି ଆପଣଙ୍କର ବରଗଡ଼ର ବି ବାହାରି ପଡ଼ିଛି। କ'ଣ ବରଗଡ଼ର ବି ବାହାରି ପଡ଼ିଛି, ଆପଣଙ୍କର ରିଜେକ୍ସନ୍ ଲିଷ୍ଟଟା ବାହାରି ପଡ଼ିଛି। ଆଉ ସେମାନଙ୍କର ଡେଟ୍ଟା ବି ସେଇଭଳିଆ 9 ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି କି 9 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦେଇଛନ୍ତି। ଆଫ୍ଟର ଦ 7ଟା ପରେ ସେମାନେ ଆଉ କିଛି ଗ୍ରହଣ କରିପାରିବେ ନାହିଁ। ତେଣୁ ଯେଉଁମାନଙ୍କର ହେଇଛି, ସେମାନେ ୱେବସାଇଟ୍ ଯାଇକି ଚେକ୍ କରନ୍ତୁ, ଯେମିତି keonjhar.nic ମାରନ୍ତୁ ସେଟା ଗୋଟେ, ଆଉ bargarh.nic ମାରିଦେଲେ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଯାଇକି ଆପଣ ଦେଖିପାରିବେ, ଯାହାଦ୍ୱାରା କି ଆପଣ ଯେଉଁ ଯେଉଁ ଜିନିଷ ପାଇଁ ଆପଣ ରିଜେକ୍ଟ ହେଇଛନ୍ତି, ଯଦି ବି ଆପଣଙ୍କ ନାଁ ଅଛି, ଟିକେ ଭଲସେ ଚେକ୍ କରିଦିଅନ୍ତୁ। ତାପରେ ଯାହା ବି ଯଦି ନାଁ ଥିବ କିମ୍ବା ନଥିବ, ସେଇ ହିସାବରେ ଆପଣ ସେ ତାପରେ ପରେ ଯେଉଁ ଯେଉଁ ବି କାମ ହେବ ସେୟା କରିପାରିବେ। ତେଣୁ thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓକୁ ସମସ୍ତେ କ'ଣ କରିଦିଅନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯାହା ଯାହା ଆପଣଙ୍କ ରିଜେକ୍ଟ ଲିଷ୍ଟ ଆସିଛି ସମସ୍ତେ ଦେଖିପାରୁଥିବେ। ଆଉ ଯାହା ବି ଆଗକୁ ଆସିବ, ମୁଁ ଆପଣଙ୍କୁ ସମସ୍ତଙ୍କୁ କନେକ୍ଟ କରି ଦେଖାଇଦେବି। Thank you. ଆଉ ଗୋଟେ କଥା, ଜୁନିୟର ଟିଚର ସ୍କିମାଟିକ୍ ଏକ୍ଜାମ୍ର ଆପଣଙ୍କର ରେଜଲ୍ଟଟା ଏଇ ୱିକ୍ର 4ରୁ 5 ତାରିଖ ଭିତରେ ଆସୁଛି। ତେଣୁ ସମସ୍ତେ ପଜିଟିଭଲି ରୁହନ୍ତୁ। ଯେଉଁଟା ହାଇକୋର୍ଟଙ୍କ ରାୟ ଆସିବ, ତାପରେ ପରେ ପ୍ରୋସେସଟା ବହୁତ ସ୍ପିଡ଼ ରହିବ। 8-10 ଦିନ, 15 ଦିନ ଭିତରେ ଯଦି ଆପଣଙ୍କର ସିଲେକ୍ସନ୍ ଠିକ୍ଠାକ୍ ରହିଲା, ତାହେଲେ ପୋଷ୍ଟିଂ ହେବ। ଯଦି ତାପରେ ଯାହା ବି ଫର୍ଦର ରହିବ ହାଇକୋର୍ଟଙ୍କର, ସେଇ ହିସାବରେ ଆମେ ମାନେ କ'ଣ ଆପଣଙ୍କୁ ଇନଫର୍ମେସନ୍ ମୁଁ ଜଣାଇଦେବି। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।